ହେଇରେ, ଦେଖିଲି ଦେଖିଲି ଦେଖିଲି, ଏତେ କ୍ୟୁଟ୍ ମୁଁ କହିପାରିବିନି ନା। ତୋର ଏତେ କ୍ୟୁଟ୍ ମୁଁ କହିପାରିବି। ଧମଣା ଦେଖି ଆସି ମୋ ଉପରେ ଚଢ଼ିଗଲାଣି, ମୋ ଉପରେ ଚଢ଼ିଗଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ମାନେ ବହୁତ ଲେଟ୍ରେ ଭିଡ଼ିଓ, ମାନେ 4ଟା ବେଳେ ଟାଇମ୍ ହେଲାଣି, ବର୍ଷା ପକେଇକି ଅଲରେଡ଼ି ଯାଇସାରିଲାଣି। ଏବେ ମୁଁ ଭିଡ଼ିଓ ବନଉଛି ହେଲା। ଆଉ ସକାଳୁ ମୋ ପିଇସି ହେରିକା ସବୁ ଆସିଥିଲେ, ଭାଉଜ ଆସିଥିଲେ, ସେସବୁ କିଛିଟା ମୁଁ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିଦେବି। ତ ଆପଣମାନେ ଦେଖିଦିଅନ୍ତୁ, ତାପରେ ଆଗକୁ ବଢ଼ିବା ନା କ'ଣ କହୁଛୁ ବ୍ରଦର? ଠିକ୍ ନା? ଆଉ ଗୋଟେ ବୋବାଲିଆ ଲେହେଙ୍ଗାଟା ଆମେ ଧରିକି ପଳେଇ ଆସିଛୁ ହେଲା। ଗୋଟେ ବାହାଘରକୁ ଯିବାର ଅଛି। ଲେହେଙ୍ଗାଟା ଯେଉଁ ଆଗତୁରା ଆସି ତାର ପୁଣି ବ୍ଲାଉଜ୍ ପିସ୍ ସବୁ ତିଆରି ହେବ ନା, ସେଥିପାଇଁ ଚାଲନ୍ତୁ, ମୁଁ ଏଇଟା ବି ଖୋଲିକି ଆପଣମାନଙ୍କୁ ଦେଖେଇଦେବି। ଆଗ ଆପଣ ସେଇଟା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିବେ ହେଲା। ହାଇ କରିଦେଲୁ। ବହୁତ ଦିନ ପରେ ନା? ଟୁକୁନାନା ଯେବେ ଆସିଥିଲା ମୁଁ ଗୋଟେ ଭିଡ଼ିଓ କରିଥିଲି ନାଇଁ? କୋଉଠି ରହୁଛ ଏବେ? ସେଇ ଜାଗାରେ ଯୋଉଠି ଥିଲ? ଠିକ୍ ଅଛି। ଦେଖ କିଏ ସବୁ ଆସିଛନ୍ତି। ଭାଉଜ ଆସିଛନ୍ତି, ଭାଉଜ ସାଙ୍ଗରେ ଦି ଭଉଣୀ ବି ଆସିଛନ୍ତି। କଣ ନିଅ। ଚଳିବ ଆଉ କଣ ଗାଁ ଭାଉଜ ନା କଣ? ନା କଲି ସବୁ ଜାଣିଛନ୍ତି ଆମର ଭାଉଜ ତ, ଆଉ କଣ ଆଉ କିଏ ଆସିଛନ୍ତି ନା କଣ କୋଉଠୁ? ଦେଖ କେମିତି ଆସିଛନ୍ତି, କେମିତି ଯିବାକୁ ବାହାରୁଛନ୍ତି। ସକାଳୁ ଆସି ଏଉଠୁ ଏତିକି ରହିବେ ନା, ଆମେ ପଳେଇବୁ ପଳେଇବୁ ହଉଛନ୍ତି। ଏକୁ ପିଇବୁନୁ, ତାକୁ ପିଇବୁନୁ, ତାକୁ ଖାଇବୁନୁ। ତମ ଶାଶୁ ଦିଅ ତ ଯାହା ହଉଛନ୍ତି, ଛାଡ଼, ନ କହିଲେ ଭଲ। ଦେ ପିଇ ଦିଅ, ଆସ ଆସେ, I I. ଟିକେ ହାଲକା ଟିଫିନ୍ ରେଡି କରିଦେଲୁ ଭାଉଜ ପାଇଁ, ଝିଅ ପାଇଁ। ହଠାତ୍ ଯେହେତୁ ଆସିଛନ୍ତି, ଯାହା ଥିଲା ଘରେ ସେଇ ହିସାବରେ ଗୋଟେ ହେଇଛି। ଚାଲ ଦେଇଦେବା। ଛତୁ ଘର ଦେଖିଛୁ? ଯିବୁ ଦେଖିବାକୁ? ଦେଖିବୁ କେତେ ବଡ଼ ହେଇଛି, ନୂଆ ଘର ତିଆରି ହେଇଛି। ତୁ କଣ କରୁଛୁ କି ଏଠି ବସିକି? ସିଏ ତ ଖାଉଛନ୍ତି।
ତାଙ୍କ ସହିତ ମୁଁ ବି ଗେଷ୍ଟ।
ଆଉ ଭାଉଜ ଯିବେନି, ଭାଉଜ ଆଜି ରହିଲେ। ଏଉଟା ଏତିକି ବୋଲି ସବୁବେଳେ ଭାବୁଛନ୍ତି ପଳେଇବେ ଆଉ। ଠିକ୍ ନା? ତୁ ରହିବୁ ହେଲା, କେହି ତ ନାହାନ୍ତି, ତୁ ଏଠିକି ପଳେଇ ଆସିବୁ। ଏତେ ଲୋକ ଅଛନ୍ତି, ଆମେ ଅଛୁ, ରହିବୁ। ଗଲା ଯାଉନି ଆଉ। ଖାଇଦେ, ତାପରେ ଯିବା। ଏଗୁଡ଼ା ପୁରା ସେପଟେ ଯାଏ ଲମ୍ବିଛି। ହୁଁ, ଏଟା ସେପଟେ ଯାଏ, ସେପଟେ ଯାଏ। ଏଟା ବା ସଇଲାଣି, ଏଟା ସଇଲା ଛତୁ। ସେ କାମରେ ଯାହା ଲାଗିବ, ଏବେ ଆଉ ଛତୁ ପଡ଼ି ପାରିବନି। ଏଇଟା ଦେଇଲ, ଏଇପଟେ ବାଟଟା ପୁରା ବନ୍ଦ ଆମର। ସେ ଭଦାଟି ସାଇଡ୍ ଦେଇକି ଯାଇ ଯିବି, ଏପଟେ ପୁରା ସେପଟେ ଯାଏ ଗଢ଼ିଆଟାକୁ ଯିବ ବି ବନ୍ଦ। ଏଇ ତୋର ଭାରି ମୁହଁ।
ହଉ।
ନା ହେଲେ ପିଛରେ କହୁଥିଲି, ପୁଣି ମତେ ଲୋକ କହିଲେ ତୁ ତ ଯାହା ହଉଛୁ ଲୋ।
ହଁ ଲୋ।
ହଁ ହେଲେ ଚାଲ, କୋଉ ପୁରୁଣି ଶାଗ ଦେଖିବା। କଣ ଆଜି ରୋଷେଇ?
ଭାଉଜ ଆସୁଛନ୍ତି ନା, ଟିକେ ଅଲଗା।
ଭାଉଜ ଗୋଟେ ଭେଜିଟେରିଆନ ଭେଜ ବାରରେ ଆସିଲେ ଆମେ କଣ କରିବା?
କିଛି ନୁହଁ।
ତାପରେ ହଠାତିଆ ଯାହା ପାରିବୁ ସେୟା କରାହବ ନା କଣ?
କିଛି ନୁହଁ, ଭଲ ହବ ଖାଇବା।
ମିକ୍ସ ଲିବାଦ କଣ କରୁଛି ସବୁ ମିକ୍ସ। ଏଠି ଆମର ଆସିଛି ବାଡ଼ିରୁ ଆମ୍ବ। ଦେଖ, ଏଗୁଡ଼ା ସବୁ ହେଉଛି ପାଚିଲା ଆମ୍ବ, ମାନେ ଟେଷ୍ଟି ଆମ୍ବ ଏଗୁଡ଼ା। ଲେମ୍ବୁ ଟିକେ ଦେଇ ନବ। ହଁ, ଦେଖନ୍ତୁ, ଏବେ ଆମର ଦହି ବାଇଗଣ ପାଇଁ ମୁଁ ଖୋଲିଦେବି ଜିନିଷଟା, ମୁଁ ଦେଖୁଛି ଆପଣମାନଙ୍କୁ। ଦେଖ, ଏମିତି ନାତି ପାଇକି ତୋ ଭାଗ୍ୟ ପୁରା, ତୋ ଭାଗ୍ୟ ଖୋଲିଗଲା ତୋ ୟା ଭଳିଆ ନାତି ପାଇକି। ଦେଖୁ, ତୋତେ ମେଡ଼ିସିନ ଆସି ଖୁଆଉଛି ଜବରଦସ୍ତିଆ। ମା ଖାଇଛି ନା? ଖାଇଥିଲା ନା ମେଡ଼ିସିନ? ତୁ ଜବରଦସ୍ତିଆ କାହିଁ ଦଉ ତାକୁ?
ଆଉ ତ ଥଣ୍ଡା ହେଇଛି।
ଡ୍ରେସଟା ଯେ ଛାଡ଼, ନ କହିଲେ ଭଲ।
କାମ ହଉଛି।
ତୁ କାମ କି କାମ କରୁଥିଲୁ ତୁ?
ପଥର ଟେକିକି ଥୋଇ।
କୋଉଠି? ବୁଢ଼ୀ ମା, ଦେହ ଭଲ ଅଛି ନା ଲୋ?
ନା ନା।
ବୁଢ଼ୀ ମାର ଦେଖ 99 ବର୍ଷ ହେଲାଣି। ଆମର ଗୋଟେ ଇଚ୍ଛା ଅଛି ତାର ଯେବେ 100 ହବ, ସେବେ ତାର ଆମେ ଗୋଟେ ସେଲିବ୍ରେସନ କରିବୁ ବଡ଼ ଆକାରରେ।
ଚାଲିଯାଆନ୍ତି ହେରି ଭାଇ।
ଆମ ଘରର ସବୁଠୁ ଇଏ ବଡ଼।
ଗୋଟେ କାଶ।
ଆଉ ଏତେ ଷ୍ଟ୍ରଙ୍ଗ।
କାଶଟା ଯେତେ ଔଷଧ ଖାଇ ଯେତେ କରି କାଶଟା।
ଏତେ ଷ୍ଟ୍ରଙ୍ଗ ସିଏ, ସିଏ ହେଉଛି ସବୁ କାମ କରିଦେବ, ରୋଷେଇ ବାସ ବି କରିଦେବ, ଖାଇବା ପିଇବା ବି ବନେଇଦେବ ସବୁ। ଟିକେ ବସିବାକୁ ତାକୁ ପସନ୍ଦ ନୁହଁ।
ଦୀପା ହେରିକା ଆସିବେ
ଦୀପା ଆସିବ ଆଉ ବୁଲିବାକୁ ପଛରେ ଆସିବ।
ପୁଅ ପେଟେଇଲାଣି?
ପୁଅ ଆଣ୍ଠେଇଲାଣି।
ଆଣ୍ଠେଇଲାଣି।
ପେଟେଇକି ଆଣ୍ଠେଇକି ଚାଲି ଚାଲି ପଳଉଛି ଖଣ୍ଡ ବାଟ।
ବାସ୍, ଏଇ କିନ୍ତୁ ଜଣେ ମଣିଷ ଦରକାର ତାକୁ।
ହଁ, ଏପଟରେ ଆମର ଅଛି ଜଣେ।
ଯୋଉ ରଜ ପର୍ଯ୍ୟନ୍ତ ରହିବ।
ଗାଧୋଇ ଘାସି ବସିଛି। ଏପଟରେ ଇଏ ବସିଛି। ଆଉ ଦେଖନ୍ତୁ, ଲଞ୍ଚରେ କେତେ ସାରା ଆଇଟମ୍ ହେଇଛି। ପଖାଳ ଭାତ ଆମ ଦୁଇ ଭଉଣୀଙ୍କର। ଏଠି ସ୍ପେଶାଲ ଆମ୍ବଟା ଦଳୁଛି ପୁରା, ଆଳୁ ଭର୍ତ୍ତା, ଏଟା ଘାଣ୍ଟ।
ଶାଗ ରାଇ। ଇଏ क्या ଲୋ?
ଛତୁ।
ଛତୁ। ଏଟା ସୁନସୁନିଆ ଶାଗ ଭଜା, ଇଏ ଦହି ବାଇଗଣ, ଏ ହେଉଛି ଡାଲି। ଏଠି ଆମ କୁହୁ ଦଳି ବଢ଼ିଆ ସେ ପାଗ କରି ପୁରା ଦଳି ଦେଇଛି ପଖାଳ। ତୋର ସେଇଠି ପଖାଳ କହିଦେଇଛୁ ନା ସିଆଣିଆ।
ମୁଁ ତ ସବୁବେଳେ ପଖାଳ ଖାଏ।
ପଖାଳ ଲୋଭି ଗୁଡ଼ା। କୁ ଭଲ ଲାଗୁଛି ନା? ଚଳିବ ନା? ତୁ ତ ନ ଜଣେଇକି ଆସିଛୁ ଚଲେଗା।
ପୁଣି ଭେଜ ବାରରେ।
ପୁଣି ଭେଜ ବାର। ଭାଉଜ ଟିକେ ଟିକେ ଖୁମ୍ପୁଛନ୍ତି। ଆଉ ଏପଟେ ଲିପା ଦେଇ, ଏପଟରେ ବୋଉ। ଲୁଣ ପକେଇ। ତ ସାଙ୍ଗମାନେ ଦେଖନ୍ତୁ, ଲେହେଙ୍ଗା ଅଲରେଡ଼ି ଏଇଟା ମୁଁ ପିନ୍ଧି ସାରିଲିଣି, ଆପଣମାନଙ୍କ ସହ ସେୟାର କରୁଛି ହେଲା। ରେଡ୍ କଲର୍। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ଟା ପାଇଁ ପୁରା ପରଫେକ୍ଟ ଲାଗୁଛି। ଯେତେବେଳେ ବ୍ଲାଉଜଟା ତିଆରି ହେଇଯିବ ନା, ସେତେବେଳେ ଲେହେଙ୍ଗାର ଲୁକ୍ଟା ଆପଣମାନେ ଦେଖିକି ଜାଣିପାରିବେ। ରେଡ୍ କଲର୍ ଅଛି, ଯେଉଁମାନଙ୍କର ରେଡ୍ କଲର୍ ଫେଭରେଟ୍ ସେମାନେ ଜାଣିପାରୁଥିବେ। ଆଉ ଧୀରେ ଧୀରେ ମୋର ବି ରେଡ଼୍ଟା ଫେଭରେଟ୍ ହେଇଗଲାଣି ମୋତେ ଲାଗୁଛି କେଉଁଠି ନା କେଉଁଠି। ସେଥିପାଇଁ ଗୋଟେ ରେଡ୍ ଲେହେଙ୍ଗା। ଆଉ ତା ଘେର ଦେଖନ୍ତୁ କେତେ ବହୁତ ଅଛି।
ଆଉଥରେ ବୋଲିଲୁ।
ହଁ।
ଆଉଥରେ ବୋଲୁ।
ଦେଖ, ବଢ଼ିଆ ଘେରଟା ତାର ଅଛି। ଏଇଟା ମୁଁ ତିଆରି କଲା ପରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମର ମ୍ୟାରେଜ୍ ଅଛି ସାଙ୍ଗମାନଙ୍କର, ସେଥିପାଇଁ ଟିକେ ଆଗତୁରା ୟାକୁ ତ ନ ଆଣିଲେ ତିଆରି କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ଅଣାଯାଇଛି। ତ ଚାଲନ୍ତୁ, ୟାକୁ ବନେଇଲେ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ, ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି। ଆଉ ଏଇ ଲେହେଙ୍ଗାର ପ୍ରାଇସ୍ଟା 800 ଭିତରେ ଅଛି ହେଲା, ମାନେ ଗୋଟେ ଆମ ପାଇଁ ବଜେଟ୍ ଭିତରେ ଅଛି। ଯଦି ଦରକାର ତାହେଲେ ଆପଣମାନେ ଆଣିପାରିବେ। ଠିକ୍ ଅଛି, ଭଲ ଲାଗୁଥିବ ବୁଲୁ? ହଁ, ଆଉ ୟାର ସ୍ପେଶାଲି ଚୁନିଟା ମୋତେ ବହୁତ ପସନ୍ଦ ଲାଗିଲା। ବହୁତ ଲମ୍ବା, ପୁରା ଘେର ଦେଖିପାରୁଛୁ ନା? ପୁରା ଘେର। ଆଉ ତାର ବ୍ଲାଉଜ ପାଇଁ ଏଠି ହାତରେ ଯଦି ଆପଣମାନଙ୍କର ଯଦି ନ ପାଇବ ନାହିଁ ନା, ସେଥିପାଇଁ ସେ ଏକ୍ସଟ୍ରା କପଡ଼ା ବି ଦେଇଦେଇଛି ହାତରେ ୟୁଜ୍ କରିବା ପାଇଁ। ବଢ଼ିଆ ଡିଜାଇନ୍ ଦେଇଛି, ବ୍ଲାଉଜ ପାଇଁ ବି ଦେଇଦେଇଛି, ହାତରେ ବି ଇଏ କରିବା ପାଇଁ ଦେଇଦେଇଛି। ଏଇଟା ତାର ବ୍ୟାଗ୍ ସବୁ ପାଇଁ ଦେଇଦେଇଛି। ପରଫେକ୍ଟ ଗୋଟେ ସୁନ୍ଦର ସା ଲେହେଙ୍ଗା। ଆମ ଝିଅକୁ ପଚାରିଲେ ଭଲ ହେଇଛି ନା? ଭଲ ଅଛି ନା? ଚଳିବ ତ? ଆଉ ହେଲା, ଆଉ ଚଳିଲା। ଦେଖ କେତେ ବର୍ଷା ପକଉଛି, ଗୋଟେ ଲୋକ ଟ୍ୟୁବୱେଲ୍ ପାଖକୁ ଯାଉଛି ଭିଜି ଦେଖ। ଏଇଥିରେ କହିବ ମୋ ଦେହ ଭଲ ନାହିଁ, ମୋ ଗୋଡ଼ ବିନ୍ଧୁଛି, ମୋ ହାତ ବିନ୍ଧୁଛି। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ଖାଲି ଦେଖୁଥାନ୍ତୁ ହେଲା। ଆମ ଗାଈ ଗୋରୁ ଆସିଲେ ସେ ଧାଇଁଛି। ତ ସେମାନେ ବର୍ଷାରେ ପୁରା ବାତ୍ୟା ଫାତ୍ୟା ହେଇକି, ନଈ ବଢ଼ି ହେଇକି, ପବନ ଫବନ ଦେଇକି, ଆମ୍ବ ଫାମ୍ବ ଝଡ଼ିକି, ସବୁ ଗଦେଇ ଦେଇକି ସବୁ ଝଡ଼େଇ ସାରିଲେଣି, ଆଉ କିଛି ନାହିଁ।
ଆମର ଜଣେ ଭାଗିଆ ଥିଲା ହେଲା, ଇଏ ତା ପାଖରୁ ଟ୍ରେନିଂ ନେଇକି ଆସିଛି। ଖାଲି ପବନ ହେଇଛି, ସେ ଯଦି କହିଲାଣି, ଆମେ ତାହେଲେ ତ ପାଣି ରଖି ପାରିନଥାନ୍ତୁ।
ଦେଖ, ମୁଁ ମିଛ ଯଦି କହୁଥିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମ ଦାଣ୍ଡରେ କେତେ ସାରା ପାଣି ହେଇଛି। ମତେ ଫିଲ୍ ହଉଛି କି ମୁଁ ଗୋଟେ ରିପୋର୍ଟର, ମୁଁ ଏଠି ରିପୋର୍ଟିଂ କରିବାକୁ ଆସିଛି ହେଲା। ଆସ ଚାଲ। ସକାଳୁ ସକାଳୁ ଆସିଲା ଆମର ଛତୁ, ବାଡ଼ି ଛତୁ, ଯୋଉଟାକି ଏଇଟା ସୋରିଷ ମସଲା ଦିଆ ହେଇକି ସାଙ୍ଗେ ଭଜା ହବ, ମାଛ ପାରିଲେଣି ହବ, କେତେ କାମ ଅଛି। ଚାଲ ଦେଖିବା କେମିତି କ'ଣ ହଉଛି। ସକାଳୁ ସକାଳୁ ବାପା ଆମ ନେଇକି ପଳେଇ ଆସିଛନ୍ତି ମାଛ। ଏଇଟା ହେଉଛି ଆମର ରୂପଚାନ୍ଦି ମାଛଟା ହେଲା, ଯୋଉଟା ଆମ ପୋଖରୀରେ ହୁଏ। ଏପଟରେ ମୁଁ ଅଲରେଡ଼ି ଚୁଲିର ମାଛ ଭଜା ଷ୍ଟାର୍ଟ କରିସାରିଲିଣି। ଦେଖ, ଚାଲିଛି ପୁରା। କ'ଣ କରିବି, ଲାଗିଛି ଆଉ ମାଛ ପଡ଼ିନି।
ପଡ଼ିନି, ଆଳୁଟା ସିଝିଲାଣି ଦେଖ।
ମସଲା ମସଲି ଚାଲିଛି, ପୁରା ୱାଓ ହେଇଗଲା। ଚାଲିଛି ମାଛ। ଆଉ ଖାଦ୍ୟ ଆସିଲା ଆମର ଗରମ ଭାତ, ଏଠି ମାଛ ତରକାରୀ, ଛତୁ ଆଳୁ ସୋରିଷ ମସଲା ଦେଇକି ଏଇଟା ହେଇଛି ତରକାରୀ, ଆଳୁ ଭର୍ତ୍ତା, ହଁ, ଫୁଟା ତରକାରୀ। ଚାଲ ଖାଇଦେବା।
ବଟିକା ମେଡ଼ିସିନ ଅଛି ନା ମେଡ଼ିସିନ?
ଖାଇବା।
ହୁଁ।
ଦେଖାକୁ ଜର, ଦେଖାକୁ ଜର। ୟାର ଦିଟା ବାହାଘର ଥିଲା। ବୋଗୁଜ କାହିଁ ଦେଖାଉ ତାକୁ ଜର ଜର ହେଲା କଣ ହେଲା? ସିଜିନ୍ ଚେଞ୍ଜ ହଉଛି, ଜର ହବ। ବର୍ଷାର ଧାଉଁଛି, ଦେଖ ଦେଖ କେମିତି ବର୍ଷାର ଧାଉଁଛି। ସିଏ ହେଠି ଗୋଟେ ଅଛି, ସିଏ କେମିତି ଧାଇଁକି ଆସିବ। କେତେ ଜୋର ବର୍ଷା ପକେଇଲାଣି ଦେଖୁଛନ୍ତି। ଡେଲି 4ଟା ବେଳେ ଆମର ଏମିତି ବର୍ଷା ହିଁ ହଉଛି। ହଁ, କୁହ ହେଇରେ, ଦେଖିଲି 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 ମୋ ଭାଇର ସେଇ ଯୋଉ କଳା ମୁହଁଟା। ମୁଁ ଭଲ ଗୀତ ଗାଇଲି ନା? ସୁନ୍ଦର ଗାଇଲିଣି, ଅତି ସୁନ୍ଦର। ଇଏ କଣ ଏଠି 24 ଘଣ୍ଟା ଏଠି ଖେଁ ଖେଁ ହଉଛି, ଦୂରେଇକିରି ଆମଠୁ।
ଦେଖ, ଏଇ ସାଙ୍ଗେ ଆମର ହଉଛି ମଟର ସୁପ୍।
ମୁଁ ତ ଖାଇକି ହଉଛି, ତୁ ଦୂରେଇ।
ଇଏ ଆଳୁ ଫାଳୁ କଣ ଚକୁଟିଲୁଣି ତା ଦେହରେ? ଆଳୁ, କଞ୍ଚା ଲଙ୍କା, ତା ଦେହରେ ପୁଣି ହଉଛି କଣ ତ ଜିରା ଗୁଣ୍ଡ, ତା ଦେହରେ ପୁଣି ହଉଛି କଣ କଇଆ ଖଟା, ଲେମ୍ବୁ ପଡ଼ି, ତାପରେ ଏଇ ମଟରଟା ପଡ଼ିବ। ଆଉ ଗରମ ଗରମ ସନ୍ଧ୍ୟାବେଳର ବର୍ଷା ପାଗରେ ମଟର।
ଟିକେ ପିଆଜ ପଡ଼ିଥାନ୍ତା।
ହଁ ରେ, ସେଇଥିପାଇଁ ମିସ୍ ଦେଖାଯାଉଛି ରେ।
ତୁ ଆଉ ପକାନା ରେ, ମୁଁ ଖାଇବିନି ରେ।
ହଁ ରେ, ତୁ ଖାଇବୁ ରେ, ଖାଇକି ଝାଡ଼ା ହବୁ ରେ।
ଜର ଛାଡୁନି ଜର।
ହଉ ରେ, ମୁଁ ଖାଉଛି ରେ। ମୋ ବୋଉ ଏଠି ରୋଷେଇ କରୁଛି ରେ, ଚୁଲି ପାଖରେ ବସିକିରି।
ଏବେ ସବୁ ରେ ରେ ଦେଖିନା, ବଢିଆ ଭିଡ଼ିଓ।
ଆମର ଆଜି ମଟର ତରକାରୀରେ ହେଇଥିବେ, ମଟର ସୁପ୍ ହେଇଛି ରେ। ହେଇ ରେ, ଦେଖିଲି, ଦେଖ, ବିଶ୍ୱାସ କର, ତୁ ପେଙ୍ଗୁନ ଭଳିଆ ଦେଖାଯାଉଛୁ। ସେ ଯୋଉ ହାଫ ପ୍ୟାଣ୍ଟକୁ, ସେ ଯୋଉ ଭୁଣ୍ଡା ଆ କରି ଯୋଉ ଖାଉଛୁ, ବୁଝିପାରୁଛୁ ତ ମୋ କଥାଟା? ଆଁ କରିକି ଖାଉଛନ୍ତି। ଛାଡ଼ ଛାଡ଼ ରେ ଭାଇ, ଛାଡ଼। ଭଲ ଅଛି ନା ରେ? ଭଲ ଅଛି ନା?
ନା, ପେଙ୍ଗୁଇନ କଥା କହିପାରନ୍ତିନି।
ଆଁ? ବିଶ୍ୱାସ କର, ତ ମୁହଁଟା ଏତେ କ୍ୟୁଟ୍।
ମଜା କରନା କହୁଛି।
ଏତେ କ୍ୟୁଟ୍ ମୁଁ କହିପାରିବିନି ନା। ତୋର ଏତେ କ୍ୟୁଟ୍ ମୁଁ କହିପାରିବିନି।
ଟିକେ ବୁଲେଇ ଦେଲେ ଗୋଟେ ଅସଲି କ୍ୟୁଟଟା।
କ୍ୟୁଟ୍ ପିଇସାରିନି।
ଆମେ ଟିକେ ବୁଲେଇ ଦେଲେ କ୍ୟାମେରାଟା, ଅସଲି କ୍ୟୁଟଟା ଜଣା ପଡିବ। ଠିକ ନା ଲିପା? ବୁଝି ବୁଲେଇ ଦେବ, ଅସଲି କ୍ୟୁଟଟା ଜଣା ପଡିବନି।
ଏଇ ଆମ ଛୋଟ ସଂସାର।
ଏଇଟା କଣ କି ସଂସାର?
ଖାଇଦିଅ ଖାଇଦିଅ ମଟର।
ମାନେ ରାକ୍ଷସ ଭଳିଆ ହଉଛି।
ଆଉ ଯଦି ଦେଖ, ଆମ ଛୋଟ ସଂସାରର ପାର୍ଟ।
ସାଙ୍ଗମାନେ, ଏବେ ବାହାରିଲୁ ଟିକେ ଯିବାକୁ ପିଇସି ଘରକୁ। ସାବିତ୍ରୀ ଯେହେତୁ ଦେଇ ଘର ଜାଣିଛନ୍ତି ଆପଣମାନେ, ଏଇ ପାଖରେ ଚାଲିକି ଯିବା ବାଟ। ବବୁଲ ମୋର ସାଙ୍ଗେ ଗାଡ଼ିରେ ନେଇକି ଯିବୁ, ନେଇକି ଦେଇ ଦେଇକି ପଳେଇ ଆସିବୁ। ଚାଲ ଯିବା, ଦେଇରେ କି କ'ଣ କରୁଛନ୍ତି ଟିକେ ହାଲକା ଦେଖେଇଦେବି ଆପଣମାନେ ସାର୍, ତାପରେ ପଳେଇ ଆସିବା। ଆଉ ସିଏ ସାଙ୍ଗେ ଅଟକେଇବେ, କେବେ ରୁହ ରୁହ ରୁହ, କିନ୍ତୁ ଆମେ ରହିବୁନି। ଏଇଠି ଏତିକି ପାଇଁ ଜାଣିଥିବେ ତ, ଯିବୁ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ଆଉ ରହିବୁ କ'ଣ, ଦେଖିବା। ଆଉ ଚାଲ ଚାଲ। ପ୍ୟାକ୍ ହେଇଗଲା ତାର ଶାଢ଼ୀ, ତାର ଯାହା ଜିନିଷ ଦରକାର। ଏଇଟା ମଝିରେ ଥୋଇଦେବା। ମାଲୋ, ହି ହି ହି, ଅନେଇଲୁ ଯା ଚାଲ ବୁଲା। ମାଲିକୁ ଟେକି ବନେଇଲୁ, ମୁଁ କେବେ ଥୋଇମି ଏଇଟା। ପହଞ୍ଚିଲୁ, ଚାଲ। ଧର ଧର, ମୁଁ ଏଇଟାକୁ ଧରିଛି। ଯେଉଁଟା ସହଜ ଜିନିଷ ସେଇଟାକୁ ମୁଁ ଧରିପାରିବି କେବଳ। ଚିଲଉଛନ୍ତି କ'ଣ ଗୋଟେ କହୁଥିଲୁ? ଗାଡ଼ିଟା ଏଇଠି ଥୋଇଲୁ, କେତେ ଖରାରେ। ଭିତରୁ ଆଣିବୁ, ଭିତରୁ ନେଇ ଏଇ ଗଛରେ ସବୁ ଝଡ଼ି ସାରିଲାଣି ଅଲରେଡ଼ି। ହେଇ ପଡ଼ିଛି, ପଡ଼ିନି। ବୁଝିଲ, ରୋଷେଇ ସରିଗଲାଣି ନା?
ରୋଷେଇ ହଉଛି।
ମୁଁ ଖାଇବି।
କୁଣିଆ ଆସିବେ, ଖାଇବେ। ଡାଲମା ହଉଛି।
ଡାଲମା ହଉ, ତାହେଲେ ମୁଁ ଯାଉଛି।
ସଂକ୍ରାନ୍ତି ଆଜି।
ଡାଲମା ହଉଛି, ମୁଁ ଯାଉଛି। ଡାଲମା।
କଦଳୀ ଭଣ୍ଡା ତରକାରୀ।
ଦେଖ କୋଉଠି ରୋଷେଇ ହଉଛି ଦେଖ। ବୁଦ୍ଧି ଖଟେଇକି ଗ୍ୟାସ୍ ସରିବନି ବୋଲି ଦି ଭଉଣୀ ଯାକ ଏପଟରେ ଗୋଟେ ଚୁଲି କରିକି ରୋଷେଇ କରିକି ପୁରା ଜାରା ଖାରା କରୁଛ ନା?
ଆଉ ତୋ ଭାଉଜ ଗ୍ୟାସ ରଖେଇ ଦଉଛି ନା?
ହଁ।
ସେ ବା ଅହରହ ସେଇଥିରୁ ରାନ୍ଧୁଛି, ମୁଁ ଆଜି ରାନ୍ଧିନି।
ଚୁଲିରେ ଭାତ କରିସାରିକି ଏଠି ବସେଇଛ, ବଢିଆ। କୁରକୁର ହଳଦିଆ ଦେଖିଲ ମାଲୋ। ଇଏ ଆସୁ ଆସୁ ଏଠି ଆମ୍ବ ବିଷୟ ଷ୍ଟାର୍ଟ କଲା। ଏ ଝଡ଼ିବନି ବାବୁଲୁ, ପାଚିକି ପୁରା ଆଁ କରିଛି। ଏ ପଡ଼ି ବାଜିବନି। ଚାଲ ବାଡ଼ିକି ଯିବେ। ଦେଇ ବାଡ଼ି ଭିତରେ ଦେଖୁଛି କେତେ ସାରା ଏଠି ଆମ୍ବ ଗଛ। ଏଇଠି ହିଁ ପାଚିଲା ଆମ୍ବଟା ବେଶୀ ଥାଏ ହେଲା। ବବୁଲୁ, ବାଜିବ କାଠାଇ। ସେଇପଟଟା ବାଡ଼ିଟା, ସେଇପଟେ ଯାଇ ଦେଖି ଆସିବା। ଦେଖ, ଏଇଟା ପୁରା ବଢ଼ିଆ ଲାଗିବ। ଏଇଟା ପୁରା ମସ୍ତ ଆମ୍ବଟା। ଏଇଟା ମୁଁ ଖାଇବି ସେଇ। ମୁଁ କୋଉଦିନ ଦେଇ ଆମ୍ବ ଖାଇବା, ମୁଁ ଖାଉନି ବେଶୀ ଆମ୍ବ, କିନ୍ତୁ ଖାଇବି। ଦେଖିବା, ଦେଖ କେତେ ସାରା ଆମ୍ବ ଏଇଠି, କେତେ ଗଦା ହେଇଥିବ ୟାର ଠିକ୍ ନାହିଁ ଆମ୍ବ ହେଲା। କେତେ ଗଦା ହେଇଥିବ ଖାଲି ଦେଖ। ମୁଁ ଖାଲି ତ ଆପଣଙ୍କୁ ଦେଖଉଛି, ଖାଲି ଦେଖଉଛି, ଖାଲି ଦେଖ, ଖାଲି ଦେଖୁଥାଅ ଆମ୍ବ ସବୁ କୋଉ ଭଳିଆ ଗଦା ହେଇଛି। ଏଠି ଗୋଟେ ପାଛିଆ ଥୁଆ ହେଇଛି, ମୁଁ ଏଥିରେ ରଖିବି, ଆପଣମାନଙ୍କୁ ଦେଖେଇବି କେତେ ଆମ୍ବ ଏଠି ପଡ଼ିଛି ଆଉ କେତେଟା ମୁଁ ତୋଳିଲି ହେଲା। ଦେଖ, ମାନେ କେତେ କେତେ ବଡ଼ ଆମ୍ବ ପୁରା ବନିକି ପାଚିକି ପଡ଼ିଛି, ସବୁ ଗଦେଇ ହେଇଛି। ସାଙ୍ଗେ ସାଙ୍ଗେ ଏଗୁଡ଼ା ପଡ଼ିଛି ନା, ନସି ପୁରା ବାହାରିଛି। ଦେଖ ବାବୁଲ କେତେଟା ଖସିଲାଣି। ଏଇଟା ସବୁ ମାନେ ଆମ୍ବ ବାଡ଼ି। ଏ ପାଖାପାଖି କେତେ ସାରା ପାଚିଛି। ଆଜି ମୋତେ ଇଚ୍ଛା ହେଉଛି ଆମ୍ବ ଖାଇବାକୁ, ସେଥିପାଇଁ ମୁଁ ଆମ୍ବ ଖାଇବି। ଆମ୍ବ, ଆମ୍ବ। ହଁ, ଏଇଟା ପୁରା ଚିକିଣିଆଟେ ପଡ଼ିଛି ରେ, ଚିକିନି ଚାମେଲି ଆମ୍ବଟେ ପଡ଼ିଛି, ପୁରା ଟୁଆଁଟେ। ବହୁତ ସାରା ପଡ଼ିଛି, ବହୁତ ସାରା ଆମ୍ବ ପଡ଼ିଛି। ଗଡ଼ିଆ ପାଖରେ, ପୋଖରୀ କୂଳରେ ଗଦା ହେଇଛି ଆମ୍ବ। ଆମ୍ବ ତୋଳି ପାରିବନି ଏକ ବାଡ଼ିରୁ, କାହିଁକିନା ଏଗୁଡ଼ା ଯେତିକି ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଆମ୍ବ ଗଛ ଦେଇଗଲା। ଆଉ ଏଇଠି ଗୋଟେ ଖଜୁରୀ ଗଛ ଅଛି, ଜଷ୍ଟ କଷି କଷି ହେଇଛି, ଗୋଟେ ଗୋଟେ ପାଚିଲାଣି ନା। ଇରେ ବାବୁଲ, ପାଚିଲାଣି ବି ଖଜୁରୀ ଗଛ, ମାନେ ଖଜୁରୀ ପାଚିଲାଣି, ଖଜୁରୀ କୋଳି। ଏଇଟା ବହୁତ ମିଠା, ବହୁତ ମିଠା ଏଇଟା। ଆଉ 10 ଦିନ ପରେ ପୁରା ପାଚି ଯାଇଥିବ, ଆସିନ। ଏଇଟା ପାଚିଛି ନା? ଦେଖିଆ, ଏ ପାଚିନି। ରିସୁ, ଦେଖ ମୋ ମାଉସୀ ଆସିଛି, ଦେଖ ମୋ ମାଉସୀ, ଦେଖ ଇଏ ମୋ ମାଉସୀ, ଦେଖ ଇଏ ମୋ ମାଉସୀ ଆସିକି ଖାଲି ବୁଲିକି ପଳଉଛି ତା ଘରକୁ। ଦେଖ ମାଉସୀ, ଦେଖ ଛତୁ କେମିତି ହେଇଛି। ଛତୁ ଦିଟା ନେଇଯା, ଛତୁ ଦିଟା ରବ କଣ ରହିଯିବ ତା କଥାରେ ଖାଇ ପାଇ ଯିବ। ରିସୁ, ଛତୁ ଖାଇବୁ? ଆସ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ସମସ୍ତଙ୍କୁ ହାଇ କରିଦେ। କଣ ଲାଜ କରୁଛୁ? ହାଇ କର।
ଡର ଲାଗୁଛି।
ଡର ଲାଗୁଛି। ଆକ୍ଚୁଆଲି ଗୋଟେ ସାପ ଦେଖିଦେଲି ତ ଡର। ଛତୁ, ହାଇ କରିଦେଲୁ। କହୁଛୁ ଧାଇଲା, ସେଇ ପୋଖରୀ ଆଡ଼କୁ ଯାଉଛି। ଆଇ ଦେଖିବ, ଧମଣା ଦେଖି ଆସି ମୋ ଉପରେ ଚଢିଗଲାଣି, ମୋ ଉପରେ ଚଢିଗଲା ଲୋ। ମୋ ଗୋଡ଼କୁ ଛନ୍ଦିକି ଠିଆ। ତୋତେ ଡର ମାଡୁଛି ନା ମିଛରେ? ସତ କହ, ଡର ମାଡୁଛି ନା? ସେ ପୋଖରୀ ପାଖକୁ ପଳେଇଲା।
କାଟିଦେବ।
ହଁ, ପଳେଇଲା। ଆମେ ପିଜୁଳି ଦିନରେ ଆସନ୍ତୁ, ପିଜୁଳି ଖାଇଥାନ୍ତୁ। ଏବେ କଣ ଦେଖାଉଛି? ହଁ, ହେଲା, କିଛି ହବନି, କିଛି ହବନି। ଗୋଟେ ଛୁଆ କଣ କହୁଛି? ରିସୁ, ତୁ କୋଉଠିକି ଆସିଛୁ?
କୋଉଠି ଆସିଛୁ?
କୋଉଠିକି ଆସିଛୁ କହିଦେଲୁ।
ଗରମ ଲାଗୁଛି।
କାହା ଘରୁ ଆସିଛୁ କହିଦେ।
ବହୁତ ଗରମ ଲାଗୁଛି, ଫ୍ୟାନ୍ ଦରକାର ମତେ।
ଫ୍ୟାନ୍ ଏଇ ବାଡରେ ଆମେ ଗୋଟେ ଫ୍ୟାନ୍ ଧରିକି ବୁଲିବୁ। ତୋ ହାତ ଫ୍ୟାନ୍ ଧରିକି ଆସିନୁ, ତୋ ନାନୀଙ୍କ ହାତ ଫ୍ୟାନ୍ ଧରିକି ଆସିଥାନ୍ତା, ତୁ ବୁଲିଥାନ୍ତୁ ନା କଣ କହୁଛୁ?
ବହୁତ ଗରମ ଲାଗୁଛି।
ମଉସା, ହଉ ଆସ, ଯିବା, ଆସ, ହଉ ଆ।
ତାକୁ ଗରମ ଲାଗୁଛି।
ଚାଲ।